ବଡ଼ଦାଣ୍ଡରେ ଝିପି ଝିପି ବର୍ଷା ଚାଲିଛି, ଆଉ ଏ ଝିପି ଝିପି ବର୍ଷା ଭିତରେ ଆଗେ ଆଗେ ସୁଦର୍ଶନ ଗଲେଣି ଏବଂ ପଛେ ପଛେ ବଡ ଭାଇ ବଳରାମ ଆସୁଛନ୍ତି। ଇଏ ହଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଏଇ ଅପୂର୍ବ ଦୃଶ୍ୟ ଦେଖିବାକୁ କୋଟି କୋଟି ଓଡିଆ, କୋଟି କୋଟି ଭକ୍ତମାନେ ଚାହିଁ ବସିଛନ୍ତି। ଆଜି ହଉଛି ସେଇଦିନ। କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ। ଇଏ ମାହାରୀ ନୃତ୍ୟ ଚାଲିଛି, ହନୁମାନ ଗଦା ବୁଲଉଛନ୍ତି। ଆଉ ଗୋଟେ ପଟେ ଦେଖିବେ ଯେ ଟିକେ ସିଂହଦ୍ୱାରକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ କୋଟି ଓଡିଆର ମଉଡମଣି ଆସୁଛନ୍ତି ପହଣ୍ଡି। ପାଖାପାଖି ଆଉ କିଛି ସମୟର ବ୍ୟବଧାନରେ ଆସିକି ପହଞ୍ଚିଯିବେ। ଟିକେ ଟିକେ ଆଖି ଦେଖାଗଲାଣି, ଧୀରେ ଧୀରେ ଆସୁଛନ୍ତି। ଇଏ ତ ଜାଣିଥିବେ ବଡ ଭାବ ବିନୋଦିଆ ଠାକୁର ଇଏ କାଳିଆ ଠାକୁର। ହେଲେ କାଳିଆ ଠାକୁର ଆସିବା ପୂର୍ବରୁ ସିଏ ତ ଭାରି ଛଟକ ଦେଖେଇ ଆସନ୍ତି କୁଆଡେ। ଧୀରେ ଧୀରେ ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ଆସନ୍ତି, କୋଟି କୋଟି ପାପୀଙ୍କୁ, କୋଟି କୋଟି ପାପୀଙ୍କୁ ଉଦ୍ଧାର କରି ଆସନ୍ତି। ତା ପୂର୍ବରୁ ଇଏ ହଉଛି ସେଇ ସୁନ୍ଦର ଦୃଶ୍ୟ। ଏଇ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଯେ ବଡ଼ଦାଣ୍ଡର ଏ ଦୃଶ୍ୟ, ସିଂହଦ୍ୱାର ସମ୍ମୁଖର ଏ ଦୃଶ୍ୟ, ଯୋଉଠିକି ମାହାରୀ ନୃତ୍ୟ ଚାଲିଛି। ମାହାରୀ ନୃତ୍ୟର ତାଳେ ତାଳେ ଝୁମୁଛନ୍ତି ନର୍ତ୍ତକୀ ମାନେ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଟେ ଆଜି ବ୍ୟାକୁଳ। ଏ ମୁଖ ବଦନକୁ ଟିକେ ଦେଖନ୍ତୁ ଏ ନର୍ତ୍ତକୀ ମାନଙ୍କର। ଏ ମୁହଁରେ କି ହସ ହସ ମୁହଁ, ଏ ମୁହଁରେ ଯୋଉ ଚମକ ଆସୁଛି, ଇଏ ହଉଛି ଭକ୍ତର ଚମକ। ଏ ଭକ୍ତି ଆପଣ ଏମାନଙ୍କ ମୁହଁରୁ ବାରି ପାରୁଥିବେ। ଆଉ ଗୋଟେ ପଟେ ଦେଖିବେ, ହନୁମାନଙ୍କ ବେଶ ଧାରଣ କରି ଜଣେ ଅପେକ୍ଷା କରିଛନ୍ତି ଯେ ଯେପରି ତ୍ରେତୟା ଯୁଗରେ ହନୁମାନ ଭଗବାନଙ୍କର ବଡ ଭକ୍ତ ସାଜିଥିଲେ ଏବଂ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିଥିଲେ। ଖାଲି ସାହାଯ୍ୟ ତ କରିନଥିଲେ, ଶେଷରେ ଛାତି ଚିରିକି ମଧ୍ୟ ରାମ ଲକ୍ଷ୍ମଣ ସୀତାଙ୍କୁ, ରାମ ଓ ସୀତାଙ୍କୁ ଦେଖେଇଥିଲେ। ଇଏ ହଉଛି ସେଇ ଭକ୍ତର ଭଗବାନ। ଆଜି ଅପେକ୍ଷା କରିଛି, ତା ପ୍ରଭୁ ଆସୁଛି। ଆଉ ଇଏ ହଉଛି ସେଇ ଦୃଶ୍ୟ, ଇଏ ହଉଛି ବଡ଼ଦାଣ୍ଡର ଦୃଶ୍ୟ, ଇଏ ହଉଛି ସେଇ ସିଂହଦ୍ୱାରର ଦୃଶ୍ୟ। ଘଣ୍ଟୁଆଙ୍କ ଘଣ୍ଟର ତାଳେ ତାଳେ ଭଗବାନ ବି ନାଚି ନାଚି ଆସୁଛନ୍ତି। 22 ପାହାଚ ହେଇଗଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ଆସିଯିବେ ବଡ ଭାଇ ବଳରାମ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଉ ଇଏ ଦେଖୁଥିବେ, ଇଏ ହଉଛି ସେଇ ସିଂହଦ୍ୱାର। ସେ ସିଂହଦ୍ୱାରରୁ ଧୀରେ ଧୀରେ ଟାହିଆ ଦେଖାଗଲାଣି। ଏ ଟାହିଆ ହଉଛି ସେଇ ବଡ ଠାକୁରଙ୍କର ଟାହିଆ। ଇଏ ହଉଛନ୍ତି ସେଇ ବଡ ଠାକୁର, ଇଏ ହଉଛନ୍ତି ସେଇ କୋଟି ଓଡିଆର ମଉଡମଣି, ଯାହାଙ୍କୁ କି ଆପଣ ଦେଖିପାରୁଥିବେ କି କେତେ ସୁନ୍ଦର ସେ ଟାହିଆ। ସେ ଟାହିଆ ହଲେଇ ହଲେଇ ଧୀରେ ଧୀରେ ଆସୁଛନ୍ତି। ଇଏ ଚାଲିଛି ବଳରାମଙ୍କର ପହଣ୍ଡି। ଇଏ ଧୀରେ ଧୀରେ ଟାହିଆ ଦେଖାଗଲାଣି। ଇଏ ଧୀରେ ଧୀରେ ଆଖି ଦେଖାଯିବ। ଧୀରେ ଧୀରେ ସେ ମନୋରମ ଦୃଶ୍ୟ ଆପଣ ଦେଖିପାରିବେ। ଟାହିଆ ହଲେଇ ହଲେଇ ଧୀରେ ଧୀରେ ଆସୁଛନ୍ତି ବଡ ଠାକୁର। ବଡ ଠାକୁର ସେଇ ଭାବ ବିନୋଦିଆ ଠାକୁର, ସେ କାଳିଆ ଠାକୁରର ବଡ ଭାଇ, ସିଏ ଆସୁଛନ୍ତି। ଇଏ ଆଜି ପୁରା ଏ ଦୃଶ୍ୟ ଦେଖିବାକୁ କେତେ କେତେ ଆଖି ଚାତକ ପରି ଚାହିଁ ବସିଛି। ଏ ଟାହିଆ ଦେଖିବାକୁ କେତେ କେତେ ଭକ୍ତ ଚାହିଁ ବସିଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ଆଚମ୍ବିତ କରିବ, ଏ ଟାହିଆ ଆଚମ୍ବିତ କରିବ। ଏ ଟାହିଆର ଅନେକ କିଛି ମହିମା ଅଛି। ତ ଇଏ ହଉଛି ସେଇ ବଡ ଠାକୁରଙ୍କର ପହଣ୍ଡି। ବଡ ଠାକୁର ଆସୁଛନ୍ତି ଧୀରେ ଧୀରେ, କୋଟି ଓଡିଆର ମଉଡମଣି ଆସୁଛନ୍ତି। ଇଏ ସିଂହଦ୍ୱାରର ଦୃଶ୍ୟ। କ୍ୟାମେରା ପର୍ସନ କବି ଟିକେ ଜୁମ୍ ଆଉଟ୍ କରିକି ଦେଖେଇବେ। ଏ ହଉଛି ସେଇ ଦୃଶ୍ୟ, ଯୋଉ ଦୃଶ୍ୟକୁ ଦେଖିବା ପାଇଁ ଆପଣ ଚାହିଁ ବସିଥିଲେ। ବହୁ ପ୍ରତୀକ୍ଷା ଅନ୍ତ ଘଟିଛି। ଆଉ ଏଇ ପ୍ରତୀକ୍ଷା ଯୋଉ ବର୍ଷ ବର୍ଷକର ପ୍ରତୀକ୍ଷା ଯେ ଗୋଟେ ପୁଣି ଗୋଟେ ବର୍ଷ ପରେ ଏଇ ଦୃଶ୍ୟ ଦେଖିବାକୁ ମିଳିବ। ଆଜି ହଉଛି ସେଇ ଦିନ, ଆଜି ହଉଛି ସେଇ ଗୁଣ୍ଡିଚା ରଥ, ଯୋଉଠି ତିନି ଦୁଇ ଭାଇ ଓ ଭଉଣୀକୁ ସାଙ୍ଗରେ ନେଇ କାଳିଆ ଠାକୁର ଯିବେ ପୋଡ ପିଠା ଖାଇବାକୁ। କାଳିଆ ଠାକୁର ଯିବେ ମାଉସୀ ମା ଘରକୁ। ଲକ୍ଷ୍ମୀ ଠାକୁରାଣୀଙ୍କୁ କୋଉଠି ନା କୋଉଠି ନିରାଶ ବି ହବାକୁ ପଡିବ। ଲକ୍ଷ୍ମୀ ସାନ୍ତାଣୀ ମଧ୍ୟ ରାଗିବେ, ରୁଷିବେ, ତଥାପି ବି ଜଗନ୍ନାଥ ରସଗୋଲା ଖୁଆଇକି ତାଙ୍କୁ ମନେଇବେ। ଇଏ ହଉଛି ସେଇ ଦୃଶ୍ୟ, ଇଏ ହଉଛି ସେଇ କାଳିଆ ଠାକୁରର ବଡ ଭାଇ ଆସୁଛି, ବଡ ଠାକୁର ଆସୁଛନ୍ତି। ଇଏ ଆପଣ ଦେଖୁଛନ୍ତି, ଇଏ ହଉଛି ସିଂହଦ୍ୱାରର ଦୃଶ୍ୟ। ଟାହିଆ ଦିଶୁଛି, ଟାହିଆ ହଲେଇ ହଲେଇ ଆସୁଛନ୍ତି ବଡ ଠାକୁର। ଏ ଦୃଶ୍ୟ ଆପଣଙ୍କୁ ଚକିତ କରିବ, ଏ ଦୃଶ୍ୟ ଆପଣଙ୍କ ଆଖି ଭରି ଆସିବ। ଏଇ ଦୃଶ୍ୟକୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଚାହିଁ ବସିଛନ୍ତି। ଇଏ ଆପଣ ସିଧା ଦୃଶ୍ୟ ଦେଖୁଥିବେ ସମୟ ଲାଇଭରେ, ଯୋଉଠି ଭଗବାନ ନିଜେ ଓହ୍ଲେଇ ଆସୁଛନ୍ତି ବଡ଼ଦାଣ୍ଡକୁ। କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ, କୋଟି କୋଟି ପାପୀଙ୍କୁ ଉଦ୍ଧାର କରିବେ। ଇଏ ହଉଛି ସେଇ ଦିନ ଯୋଉଠି ଭକ୍ତ ସିଧା ଭଗବାନଙ୍କ ସହିତ ମିଶୁଛି। ଇଏ ହଉଛି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ।
ଇଏ ହଉଛି କାଳିଆ ସାଆନ୍ତଙ୍କର ବଡ ଭାଇ ବଡ ଠାକୁର ଆସୁଛନ୍ତି, ପହଣ୍ଡି ହେଇ ହେଇ ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଇଏ ଅପୂର୍ବ ଦୃଶ୍ୟ। ଇଏ ଟାହିଆ ଦେଖୁଛନ୍ତି, ଇଏ ଟାହିଆ ହଉଛି ସେଇ ଟାହିଆ, ଯୋଉ ଟାହିଆ ହଲିଲେ କୋଟି କୋଟି ଓଡିଆ, କୋଟି କୋଟି ଭକ୍ତ ସମାଜ ଖୁସି ହେଇଯାଏ। ଦେଖିପାରୁଥିବେ ଗୋଲାପର ପାଖୁଡା ପଡୁଛି, ଗୋଲାପର ପାଖୁଡା ବର୍ଷା ହଉଛି। ଇଏ ହଉଛନ୍ତି ଅପୂର୍ବ ଠାକୁର, ଇଏ ହଉଛନ୍ତି ଅପୂର୍ବ ଦୃଶ୍ୟ, ଇଏ ହଉଛି ଅପୂର୍ବ ଦୃଶ୍ୟ। କର୍ପୂର ପଡୁଛି, ଟାହିଆ ହଲୁଛି, ଗୋଲାପର ପାଖୁଡା ପଡୁଛି ଆଉ ବଡ ଠାକୁର ଚାଲି ଚାଲି ଆସୁଛନ୍ତି। ଛେଚି କଚି ହେଇକି ପଡି ପଡିକା ଗଡି ଗଡିକା ବଡଦାଣ୍ଡରେ ଆସୁଛନ୍ତି। ସବୁଠି ଭକ୍ତ ଏଇ ଦିନକୁ ଚାହିଁ ରହିଥାଏ ଯେ କୋଉ ଦିନ କାଳିଆ ସାଆନ୍ତ ଆସିବେ, କାଳିଆ ସାଆନ୍ତଙ୍କ ସହିତ ସିଧା ଦେଖା ହବ। କାଳିଆ ସାଆନ୍ତକୁ ଅନେକ କିଛି କଥା ରହିଥାଏ କହିବା ପାଇଁ, ସେଇ କଥା ଗୁଡ଼ିକ ଆଜି ମୁଁ କହିବ ଭକ୍ତ। ଏଇ ସବୁ ଏଇ ପ୍ରତ୍ୟେକଟି ଓଡ଼ିଆ ଚାହିଁ ରହିଥାଏ ଦିନକୁ। ଆଉ ଆଜି ବଡ ଠାକୁର ନିଜେ ଆସୁଛନ୍ତି। କ୍ୟାମେରା ପର୍ସନକୁ କହିବି ଜୁମ୍ କରିକି ଦେଖେଇବା ପାଇଁ ଯେ ଏଇ ଇଏ ହଉଛି ସେ ଅପୂର୍ବ ଦୃଶ୍ୟ। ବଡଦାଣ୍ଡରେ ଆସୁଛନ୍ତି ବଳରାମ ମହାରାଜ। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ପହଣ୍ଡି ହଉଛି, ଇଏ ପହଣ୍ଡିର ସିଧା ଦୃଶ୍ୟ। ହଲି ହଲି ଝୁଲି ଝୁଲି ଆସୁଛନ୍ତି ବଡ ଠାକୁର, ବଡ ଠାକୁରଙ୍କ ପହଣ୍ଡି। ଆଗେ ଆଗେ ଘଣ୍ଟୁଆ, ଆଗେ ଆଗେ ଘଣ୍ଟୁଆ ବନାଟି ଚାଲିଛି, ମାହାରୀ ନୃତ୍ୟ ଚାଲିଛି ଆଉ ବଡ ଠାକୁର ଆସୁଛନ୍ତି। ବଡ ଠାକୁରଙ୍କୁ ଏବେ ଦେଖିପାରୁଥିବେ, ଚକା ଆଖିକୁ ଦେଖିପାରୁଥିବେ। ଇଏ ହଉଛି ସେଇ ଆଖି, ଯୋଉ ଆଖିକି ଦେଖିଲେ ଆପଣଙ୍କର କୋଟି କୋଟି କଳ୍ପରୁ ଉଦ୍ଧାର ହେବେ ଆପଣ, କୋଟି ଜନ୍ମର ପାପରୁ ବହି ନର୍କରୁ ଉଦ୍ଧାର ହେବେ। ଇଏ ହଉଛି ସେଇ ଦୃଶ୍ୟ, ଇଏ ହଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ କ୍ୟାମେରାରେ ଦେଖିପାରୁଥିବେ। ସ୍ୱର୍ଣ୍ଣ ଆଖିକି ଦେଖିବା ଇଏ ଆମ ପାଇଁ କୋଟି ସୌଭାଗ୍ୟର କଥା। ଆମେ ବି ଯେତେବେଳେ ପ୍ରସାରଣ କରୁଛୁ ଆପଣଙ୍କ ପାଖେ, ଆମେ ବି ଆଜି କୋଟି ଜନ୍ମର ପାପରୁ ମୁକ୍ତି ପାଉଛୁ ଯେତେବେଳେ ଏ ଆଖିକି ଦେଖୁଛୁ। ଆପଣ ମଧ୍ୟ ଯେତେବେଳେ ଆଖିକି ଦେଖୁଥିବେ, ଏ ବଢିଆ ଠାକୁରକୁ ଦେଖୁଥିବେ, ଆପଣଙ୍କର ଆଖି ମଧ୍ୟ ଭରି ଯାଉଥିବ। ଇଏ ହଉଛି ସେ ଅପୂର୍ବ ଦୃଶ୍ୟ, ଯୋଉ ଦୃଶ୍ୟ ଦେଖିବା ପାଇଁ କୋଟି କୋଟି ଭକ୍ତ ଚାହିଁ ରହିଥାନ୍ତି। ଆଉ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଓ ଠାକୁର ନିଜେ ଓହ୍ଲେଇ ଆସିଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଇଏ ହଉଛି ବଡ଼ଦାଣ୍ଡର ଦୃଶ୍ୟ। ଇଏ ହଉଛି ରଥ ଚାରିପଟେ ବର୍ତ୍ତମାନ ପହଣ୍ଡି ଚାଲିଛି ଆଉ ଏ ପହଣ୍ଡିରେ ବିଜେ କରୁଛନ୍ତି ବଡ ଠାକୁର। କୋଟି କୋଟି ଭକ୍ତଙ୍କ ଭିତରେ ଶୋଭା ପାଉଛନ୍ତି ବଡ ଠାକୁର। ବଡ ଠାକୁର ଧୀରେ ଧୀରେ ଆସୁଛନ୍ତି, ହଲି ହଲି ଆସୁଛନ୍ତି। ଯୋଉ ଦୃଶ୍ୟକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଚାହିଁ ରହିଥାନ୍ତି, ଇଏ ହଉଛି ଆଜି ସେଇ ଦୃଶ୍ୟ।